ଅଗଷ୍ଟ 15ରୁ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ସବୁଠାରୁ ବଡ଼ ଝଟକା। ଦଳର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ଆଣ୍ଠୁ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନପାରିବାରୁ ପୂରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଥିବା ଭାରତ ପାଇଁ ଏହି ଖବର ସିଧାସଳଖ ଶକ୍ତ ଝଟକା ଦେଇଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ବୁମ୍ରାଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ। ବେଙ୍ଗାଲୁରୁ ସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଚିକିତ୍ସା ଏବଂ ପୁନର୍ବାସ ପ୍ରକ୍ରିୟାରେ ଥିବା ବୁମ୍ରାଙ୍କୁ ଫିଟନେସ୍ କ୍ଲିୟରାନ୍ସ ଆଧାରରେ ଶ୍ରୀଲଙ୍କା ଗସ୍ତ ଟିମ୍ରେ ସାମିଲ କରାଯାଇଥିଲା। କିନ୍ତୁ ବୋଲିଂ ପୁନର୍ବାର ଆରମ୍ଭ କଲାବେଳେ ଆଣ୍ଠୁର ଅସୁସ୍ଥତା ଜାରି ରହିବାରୁ ବୋର୍ଡର ମେଡିକାଲ ଟିମ୍ କୌଣସି ବିପଦ ନ ନେଇ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ନିଷ୍ପତ୍ତି ଦେଇଛି। ତେବେ କେବଳ ବୁମ୍ରା ନୁହନ୍ତି, ଭାରତୀୟ ବୋଲିଂ ଆକ୍ରମଣ ଏବେ ଆହତ ସମସ୍ୟାର ସମ୍ମୁଖୀନ ହେଉଛି। ହର୍ଷିତ ରାଣା ଏବଂ ନୀତିଶ କୁମାର ରେଡ୍ଡି ଆହତ ହୋଇ ବାଦ୍ ପଡ଼ିସାରିଛନ୍ତି। ୱାଶିଂଟନ ସୁନ୍ଦର ମଧ୍ୟ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ସାରାଂଶ ଜୈନଙ୍କୁ ସାମିଲ କରାଯାଇଛି। ତେବେ ନୂଆ ଅଧିନାୟକ ଶୁଭମନ ଗିଲଙ୍କ ପାଇଁ ଏହି ଟେଷ୍ଟ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁମ୍ରାଙ୍କ ଅନୁପସ୍ଥିତିରେ ମହମ୍ମଦ ସିରାଜ ପେସ୍ ଆକ୍ରମଣର ନେତୃତ୍ୱ ନେବେ। ତାଙ୍କ ସହ ପ୍ରସିଦ୍ଧ କ୍ରିଷ୍ଣା, ଗୁରନୁର ବ୍ରାର ଏବଂ ବିକଳ୍ପ ଭାବେ ଚର୍ଚ୍ଚାରେ ଥିବା ଆକିବ ନବୀଙ୍କ ଉପରେ ଗୁରୁଦାୟିତ୍ୱ ବି ରହିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।